ଯଦି ଗୋଟିଏ ଖ୍ରୀଷ୍ଟିଆନ ଯୁବକଠାରେ ଭୟର ଆତ୍ମା ନାହିଁ, ସେ ନିଶ୍ଚିତ ଭାବେ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିଥାଏ। ଆଜି ଆପଣ ସମୀକ୍ଷା କରିବା ନିହାତି ଆବଶ୍ୟକ। ଆଜି ଆପଣ ଜାଣିବା ଆବଶ୍ୟକ ପ୍ରିୟ, କି ଆପଣଙ୍କ ଠାରେ କେଉଁ ପ୍ରକାର ଆତ୍ମା ବସବାସ କରୁଅଛି। ଯଦି କେବଳ ଆପଣଙ୍କ ଠାରେ ପରାକ୍ରମର ଆତ୍ମା ରହିଅଛି, ତେବେ ଆପଣ ନିଶ୍ଚିତ ଭାବରେ ଈଶ୍ୱରଙ୍କ ଦୃଷ୍ଟିରେ ପାପ କରିବେ ପ୍ରିୟ। ବାଇବେଲରେ ଯଦି ଆମେ ଉଦାହରଣ ଭାବରେ ଦେଖିବା, ସଲମନ ରାଜାଙ୍କ ଠାରେ ବୁଦ୍ଧିର ଆତ୍ମା ଥିଲା, ଜ୍ଞାନର ଆତ୍ମା ଥିଲା, କିନ୍ତୁ ସେ ଈଶ୍ୱରଙ୍କ ପ୍ରତି ଭୟର ଆତ୍ମା ନଥିଲା। ଏଥିପାଇଁ ସେ ପାପରେ ପତିତ ହେଲେ ପ୍ରିୟ। ଠିକ୍ ସେହିପରି ଯଦି ଆପଣଙ୍କ ଠାରେ କେବଳ ଜ୍ଞାନର ଆତ୍ମା ରହିଅଛି, ବୁଦ୍ଧିର ଆତ୍ମା ରହିଅଛି, ତେବେ ଆପଣ ପାପରେ ପତିତ ହେବେ। ଆଜି ଆପଣଙ୍କ ଠାରେ ସମୟ ଅଛି ପ୍ରିୟ, ଯୀଶୁଙ୍କ ସମ୍ମୁଖରେ ଉପସ୍ଥିତ ହିଁ ସେଇ ଭୟର ଆତ୍ମା ମାଗିବା ନିମନ୍ତେ। ଯଦି ଆପଣଙ୍କ ଠାରେ ସୁସ୍ଥତାର ବରଦାନ ଅଛି, ବାକ୍ୟ କହିବାର ବରଦାନ ଅଛି, କିନ୍ତୁ ଯଦି ଆପଣଙ୍କ ହୃଦୟରେ ଭୟର ଆତ୍ମା ନାହିଁ, ତେବେ ଆପଣ ନିଶ୍ଚିତ ଭାବେ ଦିନେ ପାପରେ ପତିତ ହେବେ। ଯଦି ଆମେ ସାମସନଙ୍କ ବିଷୟରେ ଚିନ୍ତା କରିବା ପ୍ରିୟ, ସାମସନଙ୍କ ଠାରେ ପରାକ୍ରମର ଆତ୍ମା ଥିଲା, ସେ କାହାକୁ ଡରୁ ନଥିଲା, କିନ୍ତୁ ତାଙ୍କଠାରେ ଭୟର ଆତ୍ମା ନଥିଲା। ସେଥିପାଇଁ ସେ ପାପରେ ପତିତ ହେଲେ ଏବଂ ତାଙ୍କଠାରେ ଥିବା ପରାକ୍ରମର ଆତ୍ମା ବି, ସେ ଆତ୍ମା ଆଉ ତାଙ୍କଠାରେ ରହିଲା ନାହିଁ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ପ୍ରିୟ, ଆଜି ଆମମାନଙ୍କ ଠାରେ ସମୟ ଅଛି, ଆଜି ଆମମାନଙ୍କ ଠାରେ ଅବକାଶ ଅଛି ସେଇ ଭୟର ଆତ୍ମା ମାଗିବା ନିମନ୍ତେ। ଜୋସେଫଙ୍କ ଜୀବନକୁ ଆପଣ ଦେଖନ୍ତୁ, ଜୋସେଫଙ୍କ ଠାରେ ଭୟର ଆତ୍ମା ଥିଲା, ସେଥିପାଇଁ ପରମେଶ୍ୱର ତାଙ୍କୁ ରାଜ ସିଂହାସନରେ ବସେଇଲେ। ହାଲେଲୁୟା। ଯଦି ଆପଣଙ୍କ ଠାରେ ଭୟର ଆତ୍ମା ଅଛି, ଆପଣ ପାପ ଠାରୁ ପଳାୟନ କରିବେ, ଆପଣ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟ ଠାରୁ ଦୂର ହେବେ ପ୍ରିୟ, କାରଣ ଆପଣଙ୍କ ଠାରେ ଭୟର ଆତ୍ମା ରହିଅଛି। ଆମମାନଙ୍କ ଠାରେ ଭୟର ଆତ୍ମା ବି ଥିବା ଆବଶ୍ୟକ, ପରାକ୍ରମର ଆତ୍ମା ବି ଥିବା ଆବଶ୍ୟକ, ଭୟର ଆତ୍ମା ବି ଥିବା ଆବଶ୍ୟକ, ଯେପରି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସବୁ ପ୍ରକାର ଆତ୍ମା ବସବାସ କରୁଥିଲା ପ୍ରିୟ। मैं आपको सच कहता हूं प्रियो, अगर आपके पास भय का आत्मा नहीं तो आप पाप में गिर जाओगे। इसलिए प्रियो, आज आपके पास समय है, खुदा से मांगिए, खुदा से विनती कीजिए, खुदा मुझे भय का आत्मा दे, मुझे डर का आत्मा दे, ताकि मैं आपके वचन के अनुसार जीवन व्यतीत कर सकूं, ताकि मैं आपके साथ चल सकूं। हालेलुया। अगर सिर्फ आपके पास सामर्थ का आत्मा है, बुद्धि का आत्मा है, ज्ञान का आत्मा है, तो आप पाप में गिर जाओगे। एक व्यक्ति के अंदर सबसे पहले भय का आत्मा रहना जरूरी है। जिस प्रकार यूसुफ के अंदर भय का आत्मा था, इसलिए वो पाप से, व्यभिचार से भाग रहा था प्रियो, और खुदा ने उसको, हालेलुया, ऊंचे पर ठहराया है। Praise God.